Hello friends, welcome back to Odisha ଶିକ୍ଷା ସଂଯୋଗ। ତ ଆଜି ଆମେ ଜାଣିବା କିଛି ଫୁଲ୍ ଫର୍ମ ବିଷୟରେ। ତ ଦେଖନ୍ତୁ, ଯେମିତିକି କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ, ଆର୍ମିର ଫୁଲ୍ ଫର୍ମ କ'ଣ, ସ୍କୁଲର ଫୁଲ୍ ଫର୍ମ କ'ଣ, ପୋଲିସର ଫୁଲ୍ ଫର୍ମ କ'ଣ, ଇଣ୍ଡିଆର ଫୁଲ୍ ଫର୍ମ କ'ଣ, ଏହିପରି ଭାବରେ ଆଜି ଆମେ ଜାଣିବା 25ଟି most important GK full form ବିଷୟରେ। ତ ଦେଖନ୍ତୁ, ଯେଉଁ ଆମ ପ୍ରଥମ ଜିକେ କ୍ୱେଶ୍ଚିନ୍ଟି ଅଛି କମ୍ପ୍ୟୁଟର। ତ ଦେଖନ୍ତୁ, କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି Common Operating Machine purposely use for technology and educational research. କ'ଣ? କମ୍ପ୍ୟୁଟରଟିର ଫୁଲ୍ ଫର୍ମ ହେଉଛି Common Operating Machine purposely use for technology and educational research. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ଟା ରହିଛି ଇଣ୍ଡିଆ। ତ ଦେଖନ୍ତୁ, ଇଣ୍ଡିଆର ଫୁଲ୍ ଫର୍ମ ହେଉଛି Independent National Democratic Intelligent Area. କ'ଣ? Independent National Democratic Intelligent Area. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି IAS। ତ ଦେଖନ୍ତୁ, ଆଇଏଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। କ'ଣ? Indian Administrative Service. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆର୍ମି। ଆର୍ମିର ଫୁଲ୍ ଫର୍ମ ହେଉଛି ଆଲର୍ଟ ରେଗୁଲାର ମୋବିଲିଟି ୱିଙ୍ଗ। କ'ଣ? Alert regular mobility wing. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଡିପି। ତ ଦେଖନ୍ତୁ, ଡିପିର ଫୁଲ୍ ଫର୍ମ ହେଉଛି ଡିସପ୍ଲେ ପିକ୍ଚର। କ'ଣ? Display picture. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି HIV। ତ ଦେଖନ୍ତୁ, ଏଚ୍ଆଇଭିର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ସିଷ୍ଟମ୍। କ'ଣ? Human immuno deficiency system. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି NCR। ତ ଦେଖନ୍ତୁ, ଏନ୍ସିଆର୍ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କ୍ୟାପିଟାଲ ରିଜନ୍। କ'ଣ? National capital region. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି ଗେଟ୍। ତ ଦେଖନ୍ତୁ, ଗେଟ୍ର ଫୁଲ୍ ଫର୍ମ ହେଉଛି Graduate Aptitude Test in Engineering. କ'ଣ? Graduate Aptitude Test in Engineering. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି IPS। ତ ଦେଖନ୍ତୁ, ଆଇପିଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍। କ'ଣ? Indian Police Service. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିଟ୍। ତ ଦେଖନ୍ତୁ, ଯେଉଁମାନେ MBBS କରିବାକୁ ଚାହୁଁଛନ୍ତି, ସେମାନେ ନିଟ୍ ଦେଇପାରିବେ, +2ରେ ସାଇନ୍ସରେ ବାୟୋଲୋଜି ରଖିଥିଲେ। ତ ଦେଖନ୍ତୁ, ଏହାର ଫୁଲ୍ ଫର୍ମଟି ହେଉଛି National Eligibility cum Entrance Test. କ'ଣ? National Eligibility cum Entrance Test. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି ସିମେଟ୍। ତ ଦେଖନ୍ତୁ, ସିମେଟ୍ର ଫୁଲ୍ ଫର୍ମ ହେଉଛି Common Management Admission Test. କ'ଣ? Common Management Admission Test. ତ ଜାଣିଲେ ସିମେଟ୍ର ଫୁଲ୍ ଫର୍ମ କ'ଣ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି ର୍ୟାମ୍। ତ ଦେଖନ୍ତୁ, ର୍ୟାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। କ'ଣ? Random access memory. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଭାଇରସ୍। ତ ଦେଖନ୍ତୁ, ଭାଇରସ୍ର ଫୁଲ୍ ଫର୍ମ ହେଉଛି Vital Information Resource under Siege. କ'ଣ? Vital Information Resource under Siege. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି ICU। ତ ଦେଖନ୍ତୁ, ଯେଉଁମାନେ ହସ୍ପିଟାଲରେ ଶୁଣିଥିବ ICU ଥାଏ। ତ ଆଇସିୟୁର ଫୁଲ୍ ଫର୍ମ ହେଉଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। କ'ଣ? Intensive care unit. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ଟା ରହିଛି ଗୁଗଲ। ତ ଦେଖନ୍ତୁ, ଗୁଗଲର ଫୁଲ୍ ଫର୍ମ ହେଉଛି Global Organization of Oriented Group Language of Earth. କ'ଣ? Global Organization of Oriented Group Language of Earth. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି USB। ତ ଦେଖନ୍ତୁ, ୟୁଏସ୍ବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଆଲ ବସ୍। କ'ଣ? Universal serial bus. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି CCTV। ତ ଦେଖନ୍ତୁ, ସିସିଟିଭିର ଫୁଲ୍ ଫର୍ମ ହେଉଛି କ୍ଲୋଜ୍ ସାର୍କିଟ୍ ଟେଲିଭିଜନ। କ'ଣ? Close circuit television. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି OTP। ତ ଦେଖନ୍ତୁ, ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। କ'ଣ ଜାଣିଲେ? One time password. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି NRI। ତ ଦେଖନ୍ତୁ, ଯେଉଁମାନେ ଏବ୍ରୋଡ଼ରେ ରହନ୍ତି, ସେମାନଙ୍କୁ NRI କୁହାଯାଏ। ତ ଏନ୍ଆର୍ଆଇର ଫୁଲ୍ ଫର୍ମ ହେଉଛି ନନ୍ ରେସିଡେଣ୍ଟ ଇଣ୍ଡିଆନ୍। କ'ଣ? Non resident Indian. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଇସ୍ରୋ। ତ ଦେଖନ୍ତୁ, ଏଇଟା ଆମର ସ୍ପେସ୍ ଯେଉଁ ଆମ ଇଣ୍ଡିଆରେ ରହିଛି। ତ ଏହାର ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। କ'ଣ? India Space Research Organisation. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି ATM। ତ ଦେଖନ୍ତୁ, ଏଟିଏମ୍ର ଫୁଲ୍ ଫର୍ମ ହେଉଛି Automatic Teller Machine, Automatic Teller Machine. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି PDF। ତ ଦେଖନ୍ତୁ, ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍। କ'ଣ? Portable document format. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି ସିମ୍। ତ ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍ସ। କ'ଣ? Subscriber identity modules. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି QR code. ତ ଦେଖନ୍ତୁ, କ୍ୟୁଆର୍ କୋଡ଼୍ର ଫୁଲ୍ ଫର୍ମ ହେଉଛି କ୍ୱିକ୍ ରେସ୍ପନ୍ସ କୋଡ଼୍। କ'ଣ? Quick response code. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି UPI। ତ ଦେଖନ୍ତୁ, ୟୁପିଆଇର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। କ'ଣ? Unified payment interface. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି SBI। ତ ଏସ୍ବିଆଇର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କ'ଣ? State bank of India.
ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି IFSC। ତ IFSCର ଫୁଲ୍ ଫର୍ମଟି ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ୍ କୋଡ଼୍। କ'ଣ? Indian financial system code. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି DSLR। ତ DSLRର ଫୁଲ୍ ଫର୍ମ ହେଉଛି ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ। କ'ଣ? Digital single lens reflex. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଯେଉଁ ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି GPS। ତ GPSର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। କ'ଣ? Global positioning system. ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ତା ସହିତ ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କର। Thank you for watching this video. Jay Jagannath, Jay Hind, Jay Bharat.